ୱାଓ, କି ବାସ୍ନା! ତରକାରୀ ଛୁଙ୍କ ଦିଆହେଉଥିଲା ବେଳେ ମୁଁ ପ୍ରାୟତଃ ରୋଷେଇ ଘରକୁ ପଳାଏ। କ'ଣ ଆଜି ରୋଷେଇରେ ବନିଛି? ବୋଉ କହିବ, ନଉନୁ ଟିକେ ଥାଳିଆରେ ଚାଖିଦେବୁ। ଆଉ ଚାଖୁ ଚାଖୁ କେତେବେଳେ ମୁଁ ଥାଳିଏ ଖାଇ ଦେଇଥାଏ, ମୁଁ ନିଜେ ବି ଜାଣିପାରିନଥାଏ। କଡ଼େଇ ଦେଖିଲା ବେଳକୁ କଡ଼େଇ ଅଧା ହେଇଯାଇଥାଏ। ନମସ୍କାର, welcome to my channel. ଆଜି ମୋ ରୋଷେଇ ଘରେ ବନୁଛି କଖାରୁ ଶାଗ ମୁଗର ଏକ ସୁନ୍ଦର ରେସିପିଟେ। ଶାଗ ମୁଗ, ଶାଗ ମୁଗ କଥା ଭାବିଲେ ଆମେ ସାଧାରଣତଃ ସଜନା ଶାଗ ହିଁ ଭାବିଥାଉ, କିନ୍ତୁ କଖାରୁ ଡଙ୍କ ବା କଖାରୁ ଶାଗ ନେଇ ମୁଗ ପକାଇ ଥରେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟ, ବହୁତ ସୁନ୍ଦର ଲାଗିବ। ପ୍ରଥମେ କଖାରୁ ଶାଗ ନେଇ କଅଁଳିଆ କଅଁଳିଆ ଯେଉଁ ଅଗ ଡଙ୍କ କଖାରୁ ଶାଗ ନେଇକି ତାକୁ ଭଲ କିଣା କ୍ଲିନ୍ କରିଦିଅନ୍ତୁ ଏବଂ ତା'ର ପତ୍ରକୁ ଏହିପରି ଭାବରେ ଦଳି ମକଚି ତା'ର ଯେଉଁ ଛୋଟ ଛୋଟ ଅଂଶ ଥିବ ଅଂଶା ପରି ତାକୁ କ୍ଲିନ୍ କରିଦିଅନ୍ତୁ। ପରିବାରେ ମୁଁ ଏଠି ନେଇ ଆଳୁ, ସାରୁ, କଖାରୁ, ଜହ୍ନି ଆଉ ଅମୃତଭଣ୍ଡା। ସାଧାରଣତଃ ଡାଲମାରେ ଯେଉଁ ଯେଉଁ ପରିବା ପଡ଼େ। ଏଇଠି ମୁଁ ଗୋଟେ ବଡ଼ ପ୍ରେସରଟେ ନେଇଛି ଏବଂ ତା ଦେହରେ କିଛି ପାଣି ଦେଇ ଗରମ କରିଦେଇଛି। ଗରମ ହେଲା ପରେ ମୁଗକୁ ଧୋଇ ଧାଇ ପରିଷ୍କାର କରି ସେ ପାଣିରେ ଦିଅନ୍ତୁ। ଆବଶ୍ୟକ ପରିମାଣରେ ହଳଦୀ, ଲୁଣ ଦେଇଦିଅନ୍ତୁ। ଗୋଟେ ଫୁଟଣ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଗୋଟେ ଫୁଟଣ ଆସିଗଲା ପରେ ସେଥିରେ ନିଆଯାଇଥିବା ପରିବାକୁ ଧୋଇ ଧାଇକି ପରିଷ୍କାର କରିକି ରଖିଛି ମୁଁ ଏବେ, ଏବଂ ତା ଦେହରେ ପକାଇ ଦିଅନ୍ତୁ। ଏବଂ ପ୍ରେସରର ପରିବା ପକାଇ ସାରିଲା ପରେ ପ୍ରେସରର ଲିଡ଼୍ଟିକୁ ବନ୍ଦ କରିଦିଅନ୍ତୁ। ମନେ ରଖିବେ, ପ୍ରେସରର ସିଟି ଦେବେ ନାହିଁ, କାରଣ ଏଥିରେ କଖାରୁ ଡଙ୍କ ପଡ଼ିଛି, ତା ବହୁତ ସିଝିଗଲେ ଭଲ ଲାଗେ ନାହିଁ। ମିଡ଼ିୟମ୍ ସିଝିଲେ ହିଁ ଭଲ ଲାଗେ। ମଝିରେ ମଝିରେ ଢାଙ୍କା ଟିକେ ଖୋଲି ପରିବାକୁ ତଳ ଉପର କରିଦିଅନ୍ତୁ, ସୋ that ସବୁତକ ପରିବା ସମାନ ଭାବରେ ସିଝିଯିବ। 5-10 ମିନିଟ୍ ଛାଡ଼ି ଆଉ ଥରେ ପରିବାଟିକୁ ଖୋଲିକି ତଳ ଉପର କରିକି ଭଲ ଭାବରେ ଗୋଳେଇ ଦିଅନ୍ତୁ। ଦେଖିବେ, ପରିବା ପାଖାପାଖି 50-60% ସିଝିଗଲା ପରେ କଖାରୁ ଶାଗକୁ ଏଥିରେ ପକାଇଦେବା। କଖାରୁ ଶାଗକୁ ସିଝିବା ପାଇଁ କିଛି ସମୟ ଛାଡ଼ିଦେବା। ମଝିରେ ମଝିରେ ଢଙ୍କା ଖୋଲି ଏମିତି ଗୋଳେଇ ତଳ ଉପର କରିକି ଭଲ ଭାବରେ ଗୋଳାଇ ଦେଉଥିବା। କଖାରୁ ଡଙ୍କଟି ସମ୍ପୂର୍ଣ୍ଣ ଭାବେ ବା ଶାଗ ଡଙ୍କ ପରିବା ସମ୍ପୂର୍ଣ୍ଣ ଭାବେ ସିଝିଗଲେ ଆମେ ନେକ୍ସଟ ପ୍ରୋସିଜିଅରକୁ ଯିବା। କଡ଼େଇରେ ତେଲ ନେଇଯାଇଛି ଏଠି ମୁଁ। ସୋରିଷ, ଜିରା, ଫୁଟଣ, ଶୁଖିଲା ଲଙ୍କାକୁ ଆ ଦେହରେ ପକାଇବା। କିଛି ବଡ଼ିକୁ ହାତରେ ଏଭଳିଆ ଗୁଣ୍ଡ କରି ତା ଦେହରେ ପକାଇବା। ବଡ଼ି ଭଲ ଭାବରେ ଲାଲ ହେଇଗଲେ ଏବେ ପ୍ରେସରରେ ଯେଉଁ ସିଝା ହେଇଥିବା ପରିବା ଆଉ ଶାଗକୁ ଆମେ ୟା ଦେହରେ ଢାଳିବା। ଡଙ୍କି ସାହାଯ୍ୟରେ ଭଲ ଭାବରେ ତଳ ଉପର କରି ଫୁଟଣକୁ ତରକାରୀରେ ଭଲକିନା ମିଶାଇ ଦେବା। ଶେଷରେ କିଛି ଡାଲମା ମସଲା, ଏଥିରେ ମୁଁ ନେଇଛି ଜିରା, ଲଙ୍କା, ଧଣିଆ ଆଉ ପାନମଧୁରୀ ଟିକେ ଭାଜି ଦେଇକି ହେମଦସ୍ତାରେ କୁଟିକି ନେଇଛି। ଏହାକୁ 2 ଚାମଚ ପକାଇଦେବା। ଏଇ ଯେଉଁ ମସଲାଟି ପକାଇଲେ ତରକାରୀର ସ୍ୱାଦ ଆହୁରି ଏନହାନ୍ସ କରିଥାଏ। ଏଇଠି ଆମର ବନିଯାଇଛି କଖାରୁ ଶାଗ ମୁଗ। ଏହାକୁ ଆପଣ ପଖାଳ ସହିତ, ଗରମ ସହିତ ଖାଆନ୍ତୁ, ବହୁତ ସୁନ୍ଦର ଲାଗିବ। ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ କହିବେ। ଖାଆନ୍ତୁ, ଖୁଆନ୍ତୁ, ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।